ଖୋଜି ଖୋଜି ପାଇଲେ ବୈଜ୍ଞାନିକ। କଳି ଯୁଗରେ ବାହାରିଲେ 49 ଫୁଟ ଲମ୍ବର ସର୍ପରାଜ ବାସୁକି ନାଗ। ବାସୁକି ନାଗକୁ ଦେଖି ମୁଣ୍ଡିଆ ମାରିଲେ ବୈଜ୍ଞାନିକ। କେହି ବିଶ୍ୱାସ ନ କରି ନାଗ ଦେଖିବାକୁ ପହଞ୍ଚିଲେ। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ କଥା କହିବାକୁ ଯାଉଛୁ ଯାହା ସମସ୍ତଙ୍କୁ ତାଜୁବ କରିଦେବ। ମାଳିକାରେ ଯାହା କୁହାଯାଇଥିଲା ସତ ହୋଇଛି। ବୈଜ୍ଞାନିକ ବି ନିଜ ଆଖିରେ ଦେଖି ବିଶ୍ୱାସ କରିଛନ୍ତି, କାରଣ ଏବେ ତାଙ୍କ ହାତରେ ଲାଗିଛି ସବୁଠୁ ବଡ଼ ପ୍ରମାଣ। ଆଉ ଦେଖୁ ଦେଖୁ ମୁଣ୍ଡିଆ ମାରିଛନ୍ତି ବୈଜ୍ଞାନିକ। ଏ ହେଉଛି ସେହି ବାସୁକି ନାଗ, ଯିଏ ମସ୍ତକରେ ପୃଥିବୀକୁ ଧାରଣ କରିଛନ୍ତି ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତାଙ୍କ ଦର୍ଶନ ଏବେ ଦେଖିବାକୁ ମିଳିଛି, ଯାହା ସାହାଯ୍ୟରେ ସମୁଦ୍ର ମନ୍ଥନରୁ ବାହାରିଥିଲା ବିଷ, ଅମୃତ ଭଳି ଅନେକ ଜିନିଷ। ସେଇ ବାସୁକି ନାଗର କିଛି ଅବଶେଷ ଏବେ ମିଳିଛି, ଯାହାକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗୁଜରାଟର କଚ୍ଛରେ ସବୁଠାରୁ ବୃହତ ନାଗର ଅବଶେଷ ମିଳିଛି। ଏହି ନାଗ ହେଉଛି ଆମେ ପୁରାଣରେ ପଢ଼ିଥିବା ବାସୁକି ନାଗ, ଯେଉଁଥିରେ ଦେବଗଣ ସମୁଦ୍ର ମନ୍ଥନ କରିଥିଲେ। ଆଇଆଇଟି ରୁର୍କି ବୈଜ୍ଞାନିକମାନେ ଏହି ବାସୁକି ନାଗର ଜୀବାଶ୍ମ ସନ୍ଧାନ କରିଛନ୍ତି। ଏହି ଜୀବାଶ୍ମ ପ୍ରାୟ 5 କୋଟି ବର୍ଷ ପୁରାଣ। ଏହି ସାପର ଲମ୍ବା 11ରୁ 15 ମିଟର ଏବଂ ଗୋଲେଇ 17 ଇଞ୍ଚ ଓ ଓଜନ 1 ଟନ୍ରୁ ଅଧିକ ହେବ। ଏହାକୁ ବୈଜ୍ଞାନିକ ବାସୁକି ଇଣ୍ଡିକସ୍ ନାମ ଦେଇଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଜୀବିତ ସାପ ହେଉଛି ଏସିଆର 10 ମିଟର ଲମ୍ବ ଜାଲିଦାର ଅଜଗର। ଏପଟେ ଆଇଆଇଟି ରୁର୍କିର ବୈଜ୍ଞାନିକ କହିଛନ୍ତି, ଗୁଜରାଟରେ ମିଳିଥିବା ସାପର ଜୀବାଶ୍ମ ଏପର୍ଯ୍ୟନ୍ତ ସବୁଠାରୁ ବୃହତ୍ ସାପର ଅବଶେଷ ଅଟେ। ଏହି ସାପ ଡାଇନୋସର ଠାରୁ ମଧ୍ୟ ବଡ଼। ବାସୁକି ଇଣ୍ଡିକସର ସନ୍ଧାନ 2005ରେ ଆଇଆଇଟିରୁ ରୁର୍କିର ବୈଜ୍ଞାନିକମାନେ କରିଥିଲେ, କିନ୍ତୁ ଏହା ଉପରେ ଗଭୀର ଅଧ୍ୟୟନ କରାଯାଇନଥିଲା। ଏଥିରୁ 28 ବଡ଼ ବଡ଼ କଙ୍କାଳ ଖଣ୍ଡ ମିଳିଥିଲା। ପ୍ରଥମେ ବୈଜ୍ଞାନିକମାନେ ଭାବିଥିଲେ ଏହା ଏକ ବିଶାଳ କୁମ୍ଭୀରର ଅବଶେଷ, କିନ୍ତୁ ଏବେ ଏହା ଖୁଲାସା ହୋଇଛି କି ଏହା ଦୁନିଆର ସବୁଠାରୁ ବଡ଼ ସାପ ବାସୁକି ନାଗର ଅବଶେଷ। ବୈଜ୍ଞାନିକଙ୍କ ଏହି ଆବିଷ୍କାର କେବଳ ପ୍ରାଣୀଙ୍କ ବିକାଶ ପ୍ରକ୍ରିୟାକୁ ପରିପ୍ରକାଶ କରିନାହିଁ, ବରଂ ଭାରତରେ ପ୍ରାଚୀନ ସରୀସୃପ ଉପରେ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏହି ଜୀବାଶ୍ମ କଚ୍ଛର ପାନାଦ୍ର ଗାଁରୁ ମିଳିଛି, ଯାହା ଆଜି ମରୁଭୂମି ପାଲଟି ଯାଇଛି। କିନ୍ତୁ ବାସୁକି ପୃଥିବୀ ପୃଷ୍ଠରେ ଥିବାବେଳେ ଏହି ଅଞ୍ଚଳ ସନ୍ତସନ୍ତିଆ ଥିଲା। ତେବେ ଏଠି କହି ରଖିବାକୁ ଚାହୁଁଛୁ, ବାସୁକି ସାପର କଙ୍କାଳ ମିଳିଥିଲେ ବି ଏହାର ମୁଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ଖୋଜୁଛନ୍ତି ଏବେ ବୈଜ୍ଞାନିକ। Bureau report, Odisha Bhaskar.